ରାଜନୀତିରେ ହାର ଜିତ୍ ଲାଗି ରହିଛି। ସ୍ୱାଧୀନ ଗଣତନ୍ତ୍ରରେ କିଏ କେଉଁ ପ୍ରାର୍ଥୀଙ୍କୁ ସମର୍ଥନ କରିବେ ତାହା ଜନତାଙ୍କ ଉପରେ ନିର୍ଭର କରେ। କିନ୍ତୁ ରାଜନୀତି ଆକ୍ରୋଶରେ ଜଣଙ୍କ ଜୀବିକା ଉଜାଡ଼ି ଦେବା କେତେ ଦୂର ଠିକ୍? ଟିକେ ଦେଖନ୍ତୁ, ଜଣେ ଗରିବ ଲୋକର ଜୀବିକା ଚଳୁଛି। ପରିଶ୍ରମ କରି ଦୋକାନ ଖଣ୍ଡେ କରିଥିଲେ। ରାଜନୀତି ରାଗ ସୁଝାଇବା ପାଇଁ କେହି ଦୁର୍ବୃତ୍ତ ତାଙ୍କ ଦୋକାନରେ ନିଆଁ ଲଗାଇ ସବୁ ପାଉଁଶ କରିଦେଲେ। ଆଉ କିଛି ଦିନ ପରେ ନେତା-ନେତା କୋଳାକୋଳି ହେବେ, କିନ୍ତୁ ନିର୍ବାଚନ ପାଇଁ ଭାଇ ବନ୍ଧୁଙ୍କ ଭିତରେ ଶତ୍ରୁ ପାଲଟିଗଲେ। ଏ ହେଉଛନ୍ତି ଗୌରାଙ୍ଗ ଚରଣ ତରାଇ। କଟକ ଜିଲ୍ଲା ଟାଙ୍ଗୀ ଜରିପଡ଼ାରେ ଖଣ୍ଡେ କେବିନ୍ କରିଥିଲେ। ସେଥିରୁ ଯାହା ରୋଜଗାର କରନ୍ତି ସେଥିରେ ନିଜର ଗୁଜୁରାଣ ମେଣ୍ଟାଉଥିଲେ। ବିଳମ୍ବିତ ରାତିରେ କେବିନ୍ରେ ପେଟ୍ରୋଲ ଢାଳି ନିଆଁ ଲଗାଇଦେଲେ ଦୁର୍ବୃତ୍ତ। ଦୋକାନରେ ଥିବା ସମସ୍ତ ଜିନିଷପତ୍ର ଜଳି ପୋଡ଼ି ପାଉଁଶ ହୋଇଗଲା। ରାଜନୈତିକ ଶତ୍ରୁତାରେ କାହାର ଜୀବିକା ଉଜାଡ଼ି ଦେବା କେତେ ଯଥାର୍ଥ?
ଆଜ୍ଞା, ମୁଁ ଦୋକାନରେ ଶୋଇଥିଲି ଆଉ ଏ ଠିକ୍ 1:20 ବେଳକୁ ଉଠିଲା ଭିତରେ ନିଆଁ ଲାଗିଯାଇଛି। ନିଆଁ ଲାଗିଛି କିନ୍ତୁ କେବିନ ଆଗେ ଜଳୁଛି, ପଛରେ ଚଳୁଛି ଚାଳ। ମୁଁ କବାଟ ଖୋଲି ପଦାକୁ ବାହାରିଲା ଭିତରେ ମୁଁ କେବିନ ଭିତରେ ଜଳିଗଲା। ଜଳିଲା ଭିତରେ ମୁଁ ଆସିବା ଭିତରେ ମୋର ଏତିକି କ୍ଷୟକ୍ଷତି ହେଇଛି। ଏଇଟା ନିଆଁଟା ଲଗେଇଛନ୍ତି, କିଏ ଲଗେଇଛି ବୋଲି ମୁଁ ଜାଣିନାହିଁ, କିନ୍ତୁ ଲାଗିଛି ନିଆଁ। ନିଆଁଟା ଲାଗିଛି ଆମର ମୋର ପଛପଟର ପଟରୁ ହେଲା। ଆଉ ଦୋକାନରେ ତ ରାସନ ଜିନିଷ ସବୁ ରଖିଥିଲି, ବିସ୍କୁଟ ମିକ୍ସଚର ହେରିକା ସବୁ ଥିଲା, ଭେରାଇଟି ମିତିଆ ସବୁ, ତେଲ ସାବୁନ ସବୁ ଥିଲା। ଆଗରୁ 4 ଲକ୍ଷ ମିତିଆର ଆକୁ ନଷ୍ଟ ହେଇଛି। ନା, ଆଗରୁ କାହା ସହିତ ମୋର ସମସ୍ତେ ଭଲ, ମୁଁ କାହା ସହିତ ଶତ୍ରୁତା କିଛି ନାହିଁ ମୋର। କାରଣ ମୁଁ ତ କିଛି ଜାଣିପାରୁନି, କାରଣ ମୁଁ ତ ଶୋଇଥିଲି, କାହାର ଶତ୍ରୁତା ମୋ ଉପରେ ଥିବ, ସିଏ କାରଣ କ'ଣ କରିଥିବ।
ସମିତି ସାଙ୍ଗରେ ବସା ଉଠା ଭଲ ମନ୍ଦ ତାର ସମ୍ପର୍କ ଭଲ। ଏତିକି କ'ଣ ରାତି 1 ସମୟରେ ନିଆଁ ଲାଗିଗଲା। ସିଏ ସେଠି ପାଟିମୁଣ୍ଡ କରି ଚିତ୍କାର କଲା। ଚିତ୍କାର କରିବା ସମୟରେ ଆମେ ଆସି ଦୌଡ଼ା ଦୌଡ଼ି ପହଞ୍ଚିଲୁ। ପହଞ୍ଚିଲା ଭିତରେ ସେ ପିଲାଟି କଡ଼ାକଡ଼ି ସମୟରେ ନିଆଁ ତ ଲାଗିଯାଇଛି, କଡ଼ାକଡ଼ି କରୁଥିଲା, ତାରି ଭିତରେ ନିଆଁ ଛିଣ୍ଡିକିରି ତା ଉପରେ ପଡ଼ିଗଲା। ସବୁ ନିଆଁ କାଢ଼ିଲା ସମୟରେ ସିଏ ସେଇଠୁ ସେକରକୁ ବେହୋସ ହେଇକିରି ପଡ଼ିଗଲା। ଆମେ ନେଇକି ତାକୁ ସେ ବାଲି ଉପରେ ପିଲାଟାକୁ ଶୋଇ ଦେଲୁ। ଯେ ଶୋଇଦେଲୁ, ସିଏ ଚିତ୍କାର କରୁଥାଏ, ଏଣୁ ପୋଡ଼ିଗଲି ଜଳିଗଲି ଏମିତି ଚିତ୍କାର କରୁଥାଏ। ଆମେ ତାକୁ ଉଠେଇବୁ କି ନିଆଁ ଲିଭେଇବୁ, ଆମର ବି ସେ ଅଭିଜ୍ଞତା ଆଉ କିଛି ଇଏ ହେଲାନି।
ନିର୍ବାଚନ ନିର୍ବାଚନ ବାଟରେ, ସମ୍ପର୍କ ସମ୍ପର୍କ ବାଟରେ, ଏକଥା ବୋଧେ ଦୁର୍ବୃତ୍ତ ଜଣକ ବୁଝିପାରିଲାନି। ରାଗର ବଶବର୍ତ୍ତୀ ହୋଇ ଜଣେ ଗରିବ ଲୋକର ଜୀବିକା ଛଡ଼ାଇ ନେଲା। ରାଜନୀତି ହିଂସା ପାଇଁ ଏ ଘଟଣା ଘଟିଛି ବୋଲି ଗାଁ ଲୋକେ କହୁଛନ୍ତି। ସେଥିପାଇଁ ଥାନାରେ ଏତଲା ମଧ୍ୟ ଦେଇଛନ୍ତି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ଲାଗି ରହିଛି। ଚୌଦ୍ୱାରରୁ ପ୍ରକାଶଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।